ନର୍ଲାରେ ରେଳ ଫାଟକ ଲେବଲ କ୍ରସିଂରେ ଓଭର ବା ଅଣ୍ଡର ବ୍ରିଜ ପାଇଁ ବିବେକସେନା ତରଫରୁ ତହସିଲଦାରଙ୍କୁ ଦାବିପତ୍ର। 7 ତାରିଖ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବହୁ ଦିନ ଧରି ନର୍ଲା ରେଳ ଫାଟକ ଲେବଲ କ୍ରସିଂ ଓଭରବ୍ରିଜ ବା ଅଣ୍ଡର ବ୍ରିଜ ନଥିବା ଯୋଗୁଁ 108 ଆମ୍ବୁଲାନ୍ସ ଓ ଅଗ୍ନିସେବା ବାଧାପ୍ରାପ୍ତ ହେବା ସହ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ନେତୃତ୍ୱରେ ବହୁ ସଦସ୍ୟ ନର୍ଲା ତହସିଲଦାର ଶଙ୍କର ବାଗଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବିବେକସେନାର ନର୍ଲା ବ୍ଲକ ସଭାପତି ଦୀପକ କୁମାର ସାହୁ, ବରିଷ୍ଠ ସଦସ୍ୟ ସନ୍ଦୀପ ସାମନ୍ତରାୟ, ରମାକାନ୍ତ ନାଗ, ରଞ୍ଜିତ ଚାନ୍ଦ, ବୃଷଭ ଦାସ ପ୍ରମୁଖ ଉପସ୍ଥିତ ରହି ଶୀଘ୍ର ନର୍ଲାରେ ରେଳ ଫାଟକ ଲେବଲ କ୍ରସିଂ ଓଭର ବା ଅଣ୍ଡରବ୍ରିଜ ତିଆରି ପାଇଁ ଅନୁରୋଧ କରିଥିଲେ। ତହସିଲଦାର ଏ ବିଷୟକୁ ଗୁରୁତ୍ୱ ନେବା ସହ ବହୁତ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।